ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାମୂହିକ ଔଷଧ ସେବନ ଉପଲକ୍ଷେ ଜାତୀୟ କୃମିନାଶକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସବ୍ୟସାଚୀ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଡିଓ ଅସିତ କୁମାର ମହାନ୍ତି, ଡାକ୍ତର କୈଳାସ ଚନ୍ଦ୍ର ପତି, ଡାକ୍ତର କୈବଲ୍ୟଚରଣ ମଲ୍ଲିକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭିବିଡିସି ବଳଦେବ ନନ୍ଦ, ଭିବିଡିଟିସି ବନ୍ଦନା ପ୍ରିୟଦର୍ଶିନୀ ସାମଲ, ଧ୍ରୁବଚରଣ ବରାଳ, ସଂଗ୍ରାମ କେଶରୀ ଷଡ଼ଙ୍ଗୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ ନାୟକ, ବିପିଓ ପବିତ୍ର ଗୌରବ ଦାସ ପ୍ରମୁଖ ଉପସ୍ଥିତ ରହି କୃମିନାଶକ ସାମୂହିକ ଔଷଧ ସେବନ ଆସନ୍ତା ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ, ଫାଇଲେରିଆ ନିରାକରଣ ପାଇଁ ପ୍ରତ୍ୟେକ ଘରେ ଘରେ ବୁଲି ଖୁଆଇବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଏଥିରେ 29ଟି ପଞ୍ଚାୟତରେ 1,65,725 ଜଣ ଲୋକ ଔଷଧ ସେବନ କରିବେ। ଏଥିରେ 217 ଟିମ୍ ସହିତ 73 ଜଣ ସୁପରଭାଇଜର, 14 ମୋବାଇଲ ଡିଏସ୍ ସମୁଦାୟ 444 ଜଣ ସ୍ୱାସ୍ଥ୍ୟକର୍ମୀ ମେଡିସିନ ବଣ୍ଟନ କରିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦାସ ସୂଚନା ଦେଇଛନ୍ତି। ଏଥିରେ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଘରେ ଡିସି, ଆଇଭରମେକ୍ଟିନ୍ ଏବଂ କୃମି ଔଷଧ ଖୁଆଇବା ସହିତ ସ୍କୁଲ, କଲେଜ, ଅଫିସ ଏବଂ ଘରୋଇ ଘରେ ବୁଲି ଔଷଧ ଖୁଆଇବେ। ଅନୁଷ୍ଠିତ ବୈଠକରେ medical officer, AYUSH medical officer, CHO, supervisor, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବାମ ବିଶ୍ୱଜିତ ମହନ୍ତ, ବିଟିଏସ୍ ସନ୍ଦୀପ ନାୟକ, ସଞ୍ଜୟ କୁମାର ଦାସ, ଅଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବରିରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।